I guess ଏଇ ମୁଭିଟା ଆମର ଦମନ ଆଗରୁ ବି ରିଲିଜ୍ ହେଇଥିଲା। ଫାର୍ଷ୍ଟ ଅଫ୍ ଅଲ୍, ବହୁତ ବହୁତ ଧନ୍ୟବାଦ ଦେବି ଆମର ମ୍ୟୁଜିକ୍ର କମ୍ପ୍ଲିଟ୍ ଟିମ୍କୁ, ରି ରିଲିଜ୍ କରିବା ପାଇଁ ଭାବିଲେ, because I guess ଏଇ ମୁଭିଟା ଆମର ଦମନ ଆଗରୁ ବି ରିଲିଜ୍ ହେଇଥିଲା ଆଣ୍ଡ ଆଜିକାଲି ଲୋକମାନେ ଖୋଜୁଛନ୍ତି ଭଲ କଣ୍ଟେଣ୍ଟ। ଆଣ୍ଡ ଆପଣ ଏଇଟା କହିପାରିବେ କି ଏ ଫିଲ୍ମରେ ଗୋଟେ ପିଓର ଆଣ୍ଡ ଗୋଟେ ବହୁତ ଭଲ କଣ୍ଟେଣ୍ଟ ଅଛି। ଓଡ଼ିଶାର ଫର୍ଷ୍ଟ ଆନ୍ଥୋଲୋଜି, ଯେଉଁଥିରେ ଚାରିଟା ଷ୍ଟୋରି ଅଛି ଆଣ୍ଡ ସମସ୍ତେ ରିଲେଟ୍ କରିପାରିବେ। ଗୋଟେ ଷ୍ଟ୍ରଗଲିଂ ଆକ୍ଟ୍ରେସ୍ର, ମାନେ ଗୋଟେ ଝିଅ, ଗୋଟେ ନର୍ମାଲ୍ ଆଇଟମ୍ ଡାନ୍ସର୍ କେମିତି ଷ୍ଟ୍ରଗଲ୍ କରୁଛି ଗୋଟେ ଭଲ ଆକ୍ଟ୍ରେସ୍ ହେବା ପାଇଁ, ଯେମିତି କେମିତି ଗୋଟେ ନର୍ମାଲ୍ ଗୋଟେ ପିଲା ସିଏ ଗୋଟେ ଆକ୍ଟର ହେବା ପାଇଁ ଷ୍ଟ୍ରଗଲ୍ କରୁଛି, ଆଣ୍ଡ ମୁଁ ଗୋଟେ ଜର୍ଣ୍ଣାଲିଷ୍ଟ କ୍ୟାରେକ୍ଟର ପ୍ଲେ କରୁଛି, ସିଏ କେମିତି ହେଲ୍ପ କରୁଛି ଜଣକୁ ଡିପ୍ରେସନ୍ରୁ ବାହାର କରୁଛି, ଆଣ୍ଡ ଆଉ ଜଣେ କେମିତି ଗୋଟେ ଡିରେକ୍ଟର, ଷ୍ଟ୍ରଗଲିଂ ଡିରେକ୍ଟର। ତ କହିପାରିବି ପୁରା ମାନେ ଆମ ସିନେମା ଲାଇନ୍ରେ ଯାହା ସବୁ ଜିନିଷ ଚାଲିଛି, କେମିତି ଷ୍ଟ୍ରଗଲ୍ ଚାଲିଛି, ଯାହା ସମସ୍ତେ ରିଲେଟ୍ କରିପାରିବେ କମ୍ପ୍ଲିଟଲି ଷ୍ଟୋରି ସାଙ୍ଗରେ। ତ ବାସ୍ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନେ ଫିଲ୍ମ ଦେଖିନାହାନ୍ତି ଆସିକି ଦେଖନ୍ତୁ। ବହୁତ ଭଲ ଲାଗିବ ଆପଣ ସମସ୍ତଙ୍କୁ, because ଆପଣ ନିଜେ ଆପଣଙ୍କ ଲାଇଫ୍ ସାଙ୍ଗରେ ରିଲେଟ୍ କରିପାରିବେ। ଆଉ this is a high time, ଆପଣ ସମସ୍ତଙ୍କର ଭଲ ପାଇବା ଆଉ ସପୋର୍ଟ ଦରକାର। ତ ପ୍ଲିଜ୍ କାଇଣ୍ଡଲି ଆସନ୍ତୁ, ଫିଲ୍ମ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା, ଆଶୀର୍ବାଦ ଦିଅନ୍ତୁ। ଡେଫିନେଟଲି ଯେତେବେଳେ ଆମର ଫର୍ଷ୍ଟ ରିଲିଜ୍ ହେଇଥିଲା, ଲୋକମାନେ ବହୁତ ପସନ୍ଦ କରିଥିଲେ, ବହୁତ ସାରା ଭଲ ପାଇବା ଦେଇଥିଲେ। ସେଥିପାଇଁ ଆମର ମ୍ୟୁଜିକ୍ ଭାବିଥିଲା କି ଆମେ ନେକ୍ସଟ ଟାଇମ୍ ଆଉ ଥରେ ରିଲିଜ୍ କରିବା। ତ ଯେଉଁମାନେ ଅପରଚ୍ୟୁନିଟି ମିସ୍ କରିଦେଇଛନ୍ତି, ଫିଲ୍ମ ଦେଖିପାରିନାହାନ୍ତି, ସେମାନଙ୍କୁ ବାସ୍ ରିକ୍ୱେଷ୍ଟ କରିବି ଆସିକି ଫିଲ୍ମ ଦେଖନ୍ତୁ। ମୋର କ୍ୟାରେକ୍ଟର ଗୋଟେ ଜର୍ଣ୍ଣାଲିଷ୍ଟର କ୍ୟାରେକ୍ଟର ଅଛି। କେମିତି ସେ ଝିଅ ଜଣକୁ ହେଲ୍ପ କରୁଛି ଡିପ୍ରେସନରୁ ବାହାରିବା ପାଇଁ ଆଉ ଗୋଟେ ନୂଆ ଜୀବନ ବଞ୍ଚିବା ପାଇଁ। ମୁଁ ସମରେଶ ସାର୍ଙ୍କ ଅପୋଜିଟ୍ରେ କାମ କରୁଛି and this is my first time ମୁଁ ତାଙ୍କ ସାଙ୍ଗରେ ସ୍କ୍ରିନ୍ ସେୟାର କରିଛି। ବହୁତ ଖୁସି ଲାଗୁଛି ଆଣ୍ଡ ଗୋଟେ ବହୁତ ହେଲ୍ଦି, ବହୁତ ଭଲ ଟିମ୍ ନେଇକି ଆମେ କାମ କରିଛୁ।